ଶରତ ଆସିନି, କିନ୍ତୁ ଆସିଲାଣି କାଶତଣ୍ଡି। ନଈପଠା, ବିଲହୁଡ଼ା, ରାସ୍ତାକଡ଼ ସବୁଠି ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ସୂଚନା ଦେଲାଣି ଆଗକୁ ଶାରଦୀୟ ପୂଜା, ଆସୁଛନ୍ତି ଜଗତଜନନୀ ମା। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ ମଣିଷଠାରୁ କବି, ଲେଖକ, ଶିଳ୍ପୀ ସମସ୍ତଙ୍କୁ ଆନମନା କରିଛି।
ଦୋଳି ଖେଳୁଛି କାଶତଣ୍ଡି। ନଈ ପଠାରୁ ଆରମ୍ଭ କରି ରାସ୍ତାର ଦୁଇ କଡ଼ରେ କାଶତଣ୍ଡିର ସମ୍ଭାର। ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ କିଏ ଢାଙ୍କି ଦେଇଛି ଧଳା ଚାଦର। ବାସହୀନ କାଶତଣ୍ଡି ଦେବ ପୂଜାରେ ବି ଲାଗେନି, କିନ୍ତୁ ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ଶତଗୁଣିତ କରୁଛି। ଆଉ ଚାଲି ଯାଉଥିବା ଲୋକଟିଏ ଘଡ଼ିଏ ଅଟକି ଯାଉଛି। କିଏ ଏହି ମନୋରମା ଦୃଶ୍ୟକୁ କ୍ୟାମେରାରେ ତୋଳି ଧରୁଛି ତ ଆଉ କିଏ ନିଜ ମନରେ।
ପ୍ରକୃତରେ ପ୍ରକୃତି ବଡ଼ ବିଚିତ୍ର ସୃଷ୍ଟି, ଆମ ପାଇଁ ଅନେକ କିଛି ସଜେଇକି ରଖିଛି। ଯେତେବେଳେ ମାଆଙ୍କର ଆଗମନର ସମୟ ଆସେ, ତାର ବାର୍ତ୍ତା ନେଇ ଯେମିତି ପହଞ୍ଚିଯାଏ କାଶତଣ୍ଡି। ପ୍ରକୃତରେ କାଶତଣ୍ଡି ଫୁଲ ଜନ୍ମ ନିଏ ଗୋଟେ ବର୍ଷଣ ମୁଖର ଲଗ୍ନରେ, ଅଥଚ ସେ ଶରତର ଆକାଶ ଦିଗକୁ ଆମକୁ ଉନ୍ମୁଖ କରିଦିଏ। ଆଉ ଲାଗେ ସତରେ ଯେମିତି ପବନ କାଶତଣ୍ଡି ଫୁଲକୁ ଧରି ବିଞ୍ଚି ବିଞ୍ଚି ଦେଉଛି ମାଆଙ୍କୁ, ସତରେ ଯେମିତି କାଶତଣ୍ଡି ଫୁଲ ହେଉଛି ଚାମର।
କାଶତଣ୍ଡି ଧରାପୃଷ୍ଠକୁ ମାଙ୍କ ଆଗମନର ସୂଚନା ଦିଏ। ପବନରେ ଯେତିକି ଜୋରେ ହସି ହସି ଦୋଳି ଖେଳୁଛି, ଖରାରେ ସେତିକି ଚକଚକ ବି କରୁଛି। ସେଇଥିପାଇଁ ତ କବି, ଲେଖକ ଟିକେ ଅଧିକ ଭାବୁକ ହୋଇପଡ଼ିଛନ୍ତି। ଆକାଶ ମାଟିର ଏକ ସୁନ୍ଦର ମିଳନ କାଶତଣ୍ଡି।
କାଶତଣ୍ଡି ଫୁଲ ବର୍ଷା ଛାଡ଼ିଲା ପରେ, ବର୍ଷା କମିଗଲେ, ଟେମ୍ପରେଚର୍ କମିଯାଏ ବାୟୁମଣ୍ଡଳରୁ, ସେତେବେଳେ ଏଇଟାକ ନଦୀ ପଠା, କୌଣସି ବନ୍ଧ ବାଡ଼ ଏଇସବୁ ଜାଗାରେ ଇଏ ଆରମ୍ଭ ହୁଏ। ଏବଂ ସେ ଯେଉଁ ଫୁଲ ହୁଏ ଏକାଠି ଗୋଛା ଗୋଛା ହେଇକି ଗୋଟେ ଜାଗାରେ ରହେ, ଆଉ ସେଇଟା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଦେଖାଯାଏ। ଏଇଟା ଗୋଟେ ଦେବୀଙ୍କର ଆବାହନୀ ବୋଲିକି ସମସ୍ତେ ଜାଣନ୍ତି। କାଶତଣ୍ଡିର ଆସିଲା ମାନେ, ଫୁଲ ଆସିଲା ମାନେ ସମସ୍ତେ କିଛି ଜାଣନ୍ତୁ ନ ଦେବୀ ପୂଜା ଆସିଗଲା।
ଶରତ ଋତୁ ଆସିଲେ ସତେ ଯେମିତି ଧରାପୃଷ୍ଠ ହସ ଖୁସିରେ ଭରିଯାଏ, କାରଣ ମାଙ୍କର ଆସିବା ବେଳ ହୋଇଗଲାଣି। ମା ଜଗଜ୍ଜନନୀ ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଆଉ କିଛି ଦିନ ମଧ୍ୟରେ। ସେଥିପାଇଁ ତ କାଶତଣ୍ଡି ଫୁଲ ତାର ଧଳାର ଗାଲିଚା ବିଛେଇ ସାରିଲାଣି। ସେପଟେ ପୂଜା ମଣ୍ଡପରେ ବି ବନ୍ଧାବନ୍ଧି ଆରମ୍ଭ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।